ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାଅ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ଆପଣମାନଙ୍କୁ ଯେମିତି କହିଥିଲି, କେନ୍ଦୁଝର ଡିଷ୍ଟ୍ରିକ୍ଟ ବାଉଁଶପାଳ ବ୍ଲକ କଲଣ୍ଡା ପଞ୍ଚାୟତ ବଡ଼ବିଲ ଗ୍ରାମଥିରେ ଅଖଣ୍ଡ ମହାକୁମ୍ଭ ଯଜ୍ଞ ଚାଲିଛି। ଆଉ ଏଇ ସ୍ଥାନରେ ପ୍ରତ୍ୟେକ ବର୍ଷ ଯଜ୍ଞ ହୋଇଥାଏ, କିନ୍ତୁ ଏ ବର୍ଷ କିଛି ଅଲଗା ପ୍ରୋସେସରେ ଯଜ୍ଞ ଆଉ ଅଖଣ୍ଡ ମହାକୁମ୍ଭ ଯଜ୍ଞକୁ ବହୁତ ସୁନ୍ଦର ଭାବ ରୂପରେ କରାହେଇଛି। ଆଉ ସେ ରୂପଟି କ'ଣ ନା, କେନ୍ଦୁଝର ଡିଷ୍ଟ୍ରିକ୍ଟ ଏବଂ ଝାଡ଼ଖଣ୍ଡ ଆଉ ସୁନ୍ଦରଗଡ଼ର ହିନ୍ଦୁ ସନାତନୀ ଧର୍ମ ରହିଥିବା ସବୁ ଗାଁର ସବୁ ରାଧାକୃଷ୍ଣ ପ୍ରେମୀମାନେ ପ୍ରତ୍ୟେକ ବର୍ଷ କେଉଁଠି ନା କେଉଁଠି ଏକ ସ୍ଥାନରେ ତାଙ୍କର ନୃତ୍ୟ କଳା ଦେଖେଇଥାନ୍ତି ଏବଂ ହିନ୍ଦୁ ସନାତନୀ ଧର୍ମ ପର୍ବପର୍ବାଣୀକୁ ବଞ୍ଚେଇକି ରଖିଥାନ୍ତି। ଠିକ୍ ସେହିପରି ଏଇ ବଡ଼ବିଲ ଗ୍ରାମଥିରେ ମଧ୍ୟ ଅଖଣ୍ଡ ମହାକୁମ୍ଭ ଯଜ୍ଞ ସମୟରେ ପବିତ୍ର ପୂଜା ଆରମ୍ଭରେ ଆଉ ଏଇ ସ୍ଥାନରେ ଅଖଣ୍ଡ ମହାକୁମ୍ଭ ଯଜ୍ଞରେ ମଧ୍ୟ ସେ 60ଟି ଗ୍ରାମର ହିନ୍ଦୁ ସନାତନୀ ଧର୍ମର ରାଧାକୃଷ୍ଣ ପ୍ରେମୀ ନୃତ୍ୟ କଳାକାରମାନେ ଏକତ୍ରିତ ହୋଇ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ତ ଚାଲନ୍ତୁ ଆଜି ଯାଇକି ଆମେ ଦେଖିବା ଆଉ କେତେ ସୁନ୍ଦର ଭାବରେ ରୂପରେ ଏଠି ହେଉଛି। ଆଉ ଏମିତି କିଛି ରହସ୍ୟ ବି ରହିଛି, ଯାହାକି 200 250 ବର୍ଷ ପୂର୍ବ ତଳୁ ମଧ୍ୟ ଏକ ଅଗ୍ନି ଧ୍ୱନି ରହିଛି, ଯାହାକି ସେଥିରୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରୁ ଧୂଆଁ ବାହାରିଥାଏ। ତ ଚାଲନ୍ତୁ ଦେଖିବା।
ଅଜାଜାତ ମହାକାଶେ କ୍ଷରିତ ବିନ୍ଦୁ ରୂପେଣ। ବିନ୍ଦୁ ଜନ୍ମିତ ବର୍ଦ୍ଧି, ବର୍ଦ୍ଧି ଜନ୍ମ କକାରକ। ବର୍ଦ୍ଧି ଜନ୍ମ କକାରକ, କକାର ଜନ୍ମିତ ପରା, ପରାୟ ଜନ୍ମିତ କିଆ। ଶ୍ରୀ ସଦେବ ବଳଭଦ୍ର, ବଳଭଦ୍ର ବିରାଟ ରୂପା। ବସୁଦେବଂ ସୁତಂ ଦେବ ମନ ବୁଦ୍ଧି ଚେତା ଯହିଁ ମନ ବୁଦ୍ଧି ଚେତା ଯହିଁ
ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ ହେ, ଅମନ ବିହାରୀ ହେ।
ଗୁରୁଦେବ ତ୍ରାହି କର ଅମନ ବିହାରୀ ହେ, ଅମନ ବିହାରୀ ହେ। ମନ ବୁଦ୍ଧି ଚେତା
ଯହିଁ ନଗମୟୀ।
ମନ ବୁଦ୍ଧି ଯହିଁ ନାଗମୟୀ।
ମନ ବୁଦ୍ଧି ଚେତା ଯହିଁ ନଗମୟୀ।
ବୁଦ୍ଧି ଚେତା ଯହିଁ ନାଗମୟୀ, କି ବୁଦ୍ଧି କରିବି ହେ ଗୁରୁଦେବ
ଅମନ
ବିହାରୀ ହେ, ଅମନ ବିହାରୀ। ହେ ଗୁରୁଦେବ ତ୍ରାହି ଅମନ ବିହାରୀ ହେ, ଅମନ ବିହାରୀ। ଗୁରୁଦେବ ତ୍ରାହି ଅମନ ବିହାରୀ ହେ, ଅମନ ବିହାରୀ। ଗୁରୁଦେବ ତ୍ରାହି ଅମନ ବିହାରୀ ହେ, ଅମନ ବିହାରୀ ହେ। ଗୁରୁଦେବ ତ୍ରାହି ଅମନ ବିହାରୀ
କମଠ କ୍ରୀଡ଼େ ଯେ ସନ, ସେପରି ତ ମାୟା ହେ ପରବ୍ରହ୍ମ। ବନରେ କମଠ କ୍ରୀଡ଼େ ଯେ ସନ, ସେପରି ତ ମାୟା ହେ ପରବ୍ରହ୍ମ। ବିହାରୀ ହେ,
ଅମନ ବିହାରୀ ହେ।
ଏହି ମଜଣାଣ
ହେ ଗୁରୁଦେବ
ଅମନ
ବିହାରୀ ହେ, ଅମନ ବିହାରୀ ହେ। ଗୁରୁଦେବ ତ୍ରାହି, ଗୁରୁଦେବ ତ୍ରାହି ଅମନ ବିହାରୀ ହେ, ଅମନ ବିହାରୀ ହେ। ଗୁରୁଦେବ ତ୍ରାହି ଅମନ ବିହାରୀ ହେ, ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ। ବିହାରୀ ହେ। ଗୁରୁଦେବ ତ୍ରାହି କର।
ଚକୋବାର ଖାଉଛୁ। ଆଉ ପିଲା ଆମର ସବୁ କୁଆଡ଼େ କୁଆଡ଼େ ବୁଲୁଛନ୍ତି, କାହାରି କିଛି ହିସାବ ନାହିଁ। ଆମେ ଦୁଇ ଜଣ ଲାଷ୍ଟରେ ଟିକେ ଗଲୁ ସେପଟୁ, ବୁଲିକି ଆସିଲୁ। ଆଉ ବୁଲିକି ଆସିଲା ପରେ ଆଇସ୍କ୍ରିମ୍ ଖାଉଛୁ, ଆଉ କ'ଣ କରିବା? ଓକେ, କିନ୍ତୁ ବହୁତ ମାନେ ଫନି ମୋମେଣ୍ଟ ଯେତିକି ଅଛି, ଆପଣମାନଙ୍କୁ ଶିଖିବାର ବି ମଧ୍ୟ ସେତିକି କିଛି ଅଛି। ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଓକେ ନିଗମ ଭାଇ, ତୁମେ ଏତେ ଲେଟ୍ ଟିକେ ପହଞ୍ଚିଲ ଯେ?
ଲେଟ୍, ଡେରି ହେଇଗଲା, ମନ୍ଦିର ଯାଇଥିଲୁ ତ।
ଆଉ ମୁଁ ଆଉ ଯାଇନି, ଆମେ ତ ଯାଇଥିଲୁ।
ଜଙ୍ଗଲ ବାହାର ଯାଇଥିଲୁ ଆମେ।
ଆଉ ଯାଇଥିଲୁ, କିନ୍ତୁ ଆଜି ଗୋଟେ ମୋତେ ବହୁତ ଭଲ ଜ୍ଞାନ ମାନେ ଗୋଟେ ବିଷୟରେ କହିଲା। ଆଉ ସେଠିକି ଯାଇଥିଲୁ, ଆମେ ଆସିଲୁ। ତୁମେ ବି ଯାଅ ଟିକେ ସେଠି, ମାନେ ଆମର ଯୋଉ ଅଖଣ୍ଡ ପୂଜା ଯୋଉଠି ଧୂଆଁ ବାହାରୁଛି, ସେଠି ଦର୍ଶନ କରିକିରି ଟୀକା ଟିକେ ଲଗେଇକି ଦର୍ଶନ କରିକି ଆସ, ହେଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଉ ସେପଟରୁ ମାନେ କେତେ ଦୂରରୁ ଲିଚୁ ବଲ୍ ଦୁଇ ପଟ ସାଇଡ଼ରେ ଲାଗିଛି। ଓକେ, ଆଉ ଆଗକୁ ବି ଦେଖନ୍ତୁ। ଆଉ ଇଏ ହେଉଛି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ ବାଉଁଶପାଳ ବ୍ଲକ ବଡ଼ବିଲ ଗ୍ରାମଥିରେ ଯେଉଁ ଅଖଣ୍ଡ ମହାଯଜ୍ଞ ହେଉଛି, ସେଠିକାର ଦୃଶ୍ୟ। ଆଉ ସେ ଅଖଣ୍ଡ ମହାଯଜ୍ଞରେ 60ଟି ଗ୍ରାମର ଶ୍ରୀକୃଷ୍ଣ ରାଧାଙ୍କର ପ୍ରେମୀ ସଂକୀର୍ତ୍ତନୀୟ ଟିମ୍ ପିଲାମାନେ ଏଠି 4 ଦିନ ହେଇଗଲା ଅଖଣ୍ଡ ମହା କୁମ୍ଭ ଯଜ୍ଞରେ ଯେଉଁ ସଂକୀର୍ତ୍ତନ ଚାଲିଛି, ଆଉ ସେଥିରେ ଯୋଗ ଦେଇ ସଂକୀର୍ତ୍ତନ କରୁଛନ୍ତି। ଆଉ ଆମେ ବି ମଧ୍ୟ ଆସିକି ପହଞ୍ଚିଛୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଯାଇକି ଲାଇଟ୍ ଭ୍ୟୁ ଦେଖିବା। ଆଉ ବର୍ତ୍ତମାନ କେଉଁ କେଉଁ ଗାଁର ରାହାସ ସଂକୀର୍ତ୍ତନ ପିଲାମାନେ ନାଚୁଛନ୍ତି ଦେଖିବା। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ, ସବୁପଟେ ଲାଇଟ୍ ହିଁ ଲାଇଟ୍, ଲାଇଟ୍ ହିଁ ଲାଇଟ୍ ଲାଗିଛି। ଭାଇ, ଜୟ ଶ୍ରୀରାମ। କ'ଣ ଏଇଠି ବର୍ତ୍ତମାନ ଭୂଷଣ ଭାଇ ଆଉ ଦୀପକ ଭାଇ ଆଉ ମାନସ ବାବୁ।
କେତେବେଳେ ହବ?
କ'ଣ କହିବ, ଏଇ ଯୋଉ କେଉଁଝର ଡିଷ୍ଟ୍ରିକ୍ଟ ବାଉଁଶପାଳ ବ୍ଲକରେ ଆମର ବଡ଼ବିଲରେ ଯୋଉ ଅଖଣ୍ଡ ମହାକୁମ୍ଭ ଯଜ୍ଞ ହେଉଛି, ମାନେ କେତେ ଲାଇଟ୍ ଭ୍ୟୁଟା କେମିତି ଲାଗୁଛି? ତାଙ୍କର ଫୋନ୍ ଆସିଗଲା। ଓକେ, ତ ଏଇଠି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆଉ ଯାଉଛୁ।
ତ ବର୍ତ୍ତମାନ ଆମେ ରୁମ୍ ଭିତରେ ଅଛୁ ଆଉ ସମସ୍ତେ ଆମ ଟିଲପଶି ଗ୍ରାମର ସମସ୍ତ ରାସ ସଂକୀର୍ତ୍ତନ ପିଲାମାନେ ବର୍ତ୍ତମାନ ଆସିକି ବଡ଼ବଇଲି ଗ୍ରାମରେ ଆଉ ଅଖଣ୍ଡ ମହାଯଜ୍ଞ ହେଉଛି, ସେଠି ଆମେ ସମସ୍ତେ ପହଞ୍ଚି ସାରିଛୁ। ଆଉ ଏଇଠି ଆମର ଦେଖିପାରୁଥିବେ ମୃଦଙ୍ଗ ରଖା ହେଇଛି ଆଉ ସମସ୍ତ ପିଲାମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମାତ୍ରେ ହିଁ ସମୟ ପରେ ଆମେ ବର୍ତ୍ତମାନ ଯାଇକି ଷ୍ଟେଜକୁ ଯିବୁ ଆଉ ସେଇଠି ଯାଇକି ଆମର ସଂକୀର୍ତ୍ତନ ଆରମ୍ଭ ହେବ। ଆଉ ଦେଖିପାରୁଥିବେ ସମସ୍ତ ପିଲା, ସମସ୍ତେ ଏକା ସାଙ୍ଗେ କହିବା, ଜୟ ରାଧାକୃଷ୍ଣ, ଜୟ ରାଧାକୃଷ୍ଣ, ଜୟ ରାଧାକୃଷ୍ଣ। ତ ଏଇଠି ସମସ୍ତଙ୍କର ଲୁକ୍ ଦେଖିଲେ ଆଉ ସମସ୍ତଙ୍କ ଲୁକ୍ ଦେଖିଲେ, କିନ୍ତୁ ସବୁଠାରୁ ଆମ ଯିଏ ହେଉଛନ୍ତି ଆମ ଟିଲପଶି ଗ୍ରାମର ମୁଖ୍ୟ ବ୍ୟକ୍ତି ଆଉ ଯିଏ ହେଉଛନ୍ତି ଆମର ସର୍ବଶ୍ରେଷ୍ଠ ପାଲା ଗାୟକ, ଆଉ କିନ୍ତୁ ଆଜି ଆମ ସଂକୀର୍ତ୍ତନରେ ସେମାନେ ପାଦ ଦେଇଛନ୍ତି। ତ ତାଙ୍କୁ ଦେଖି ସାରିଲା ପରେ ଆପଣମାନେ ମାନେ ତାଙ୍କ ଲୁକ୍ କେମିତି ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ଆଉ ତ ଇଏ ପାଲା ଗାୟକଙ୍କର ନାଁଟି ଟିକେ ପଚାରିବା। ତ ଆପଣଙ୍କର ନାଁଟା କ'ଣ?
ଜଗଦୀଶ ଦାସ।
ଜଗଦୀଶ ଦାସ, ଓକେ। ତ ଇଏ ଜଗଦୀଶର ଲୁକ୍ଟା କେମିତି ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଜୟ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ତ ବର୍ତ୍ତମାନ ଆଉ ଦେଖିପାରୁଥିବେ ଏଇଠି ଧୀରେନ ପୁରା ବର୍ତ୍ତମାନ ରେଡ଼ି। ଆଉ ଧୋତି ୟା ଷ୍ଟାଇଲ ଟିକେ ଅଲଗା ଅଛି, ୟା ଷ୍ଟାଇଲ ଟିକେ ଅଲଗା ଅଛି, ଆଉ ମୋ ଷ୍ଟାଇଲ ବି ଟିକେ ଅଲଗା ଅଛି। ଆଉ ଏମିତି ସମସ୍ତେ ବାହାରି ସାରିଲୁଣି। କରୁଣା ରେଡ଼ି? ମିକୁ ଭାଇ ରେଡ଼ି? ଜଗ ଭାଇ, ତୁମ ଷ୍ଟାଇଲଟା ଟିକେ ଦେଖାଅ। ତ ଇଏ ହେଉଛି ଜଗନ୍ନାଥ ଭାଇଙ୍କର ଧୋତି ପିନ୍ଧା ଷ୍ଟାଇଲ। ଆଉ ଏପଟେ ଦୀପକ ଭାଇ, ଦୀପକ ଭାଇ ଏପଟେ ଟିକେ ସିଧାରେ ଛିଡ଼ା ହେଲ। ତ ଇଏ ବର୍ତ୍ତମାନ ଦୀପକ ଭାଇଙ୍କ ଲୁକ୍। ଆଉ ଭୂଷଣ ଭାଇ, ଭୂଷଣ ଭାଇ ବି ରେଡ଼ି। ଆଉ ଏଇଠି ତ ଆମର ମେନ୍ ହେଉଛି ଯିଏକି ଆକାଶ ବାବୁ। ଆକାଶ ବାବୁର ଲୁକ୍ କିଛି ଅଛି, କିନ୍ତୁ କହିଦେଉଛି ଆପଣଙ୍କୁ ସତ କଥା ଯେ ୟା ଧୋତି ଭିତରେ ଜିନ୍ସ ପ୍ୟାଣ୍ଟ ଅଛି, ସେ ଜିନ୍ସ ପ୍ୟାଣ୍ଟ ଖୋଲି ନାହିଁ। ଏ ସତ କଥା, ସତ କଥା ହେଲା।
ଭାଇ ଗାଈ ଦେଖିପାରୁଥିବେ।
ତ ବର୍ତ୍ତମାନ ସେ ଜିନ୍ସ ପ୍ୟାଣ୍ଟ ଭିତରେ ପିନ୍ଧିଛି। ଆଉ ତ ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ଯାଇକି ଆପଣମାନେ ଅପେକ୍ଷାରେ ରୁହନ୍ତୁ, ବର୍ତ୍ତମାନ ବାହାରକୁ ଯିବୁ। ମାମୁଁ ବାବାଲୁ, ମାମୁଙ୍କର ଗଣ୍ଠିଟା ମାରି ଦେଇଛି ନା, ଆଉ ମାମୁଙ୍କର ପେଟଟା ବି ବର୍ତ୍ତମାନ ବାହାରକୁ ବାହାରି ଆସିଛି ଟିକେ। କ'ଣ କହିବ ମାମୁଁ? ମାମୁଁ ରେଡି ତ? କାଲି ଗଲେ ନାଚିବା, ନାଚିବା। ଓକେ ଭାଇ, ଭାଇଙ୍କର ଦେଖିପାରୁଥିବେ। ଭାଇ ଟିକେ ହାଇ କରିଦିଅ ଭାଇ।
ନାଚୁଛନ୍ତି, କ୍ୟାମେରା ଆଗକୁ ଆସ।
ଓକେ, ତ ଆଗକୁ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛେ କ'ଣ ନାହିଁ ଆପଣମାନେ ଜାଣିପାରିବେ।
ଇଏ ମୋବାଇଲ ଉଠେଇବ।